ହରି ଓଁ। ନମୋ ଭଗବତେ ବାସୁଦେବାୟ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଓಂ ତ୍ୱମାଦିଦେବ କରୁଣାନିଧାନಂ ତମାଳବର୍ଣ୍ଣಂ ସୁହିତାବତାରಂ ଅପାର ସଂସାର ସମୁଦ୍ର ସେତୁಂ ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ। ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଦ୍ରି କନ୍ଦରାଧୀଶ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଦେବ, କାମ୍ପିଲ୍ୟବାସିନୀ ମାତା ଦେବୀ ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଙ୍କର ଉଭୟ ଚରଣାରବିନ୍ଦରେ ବାରମ୍ବାର ଭକ୍ତିପୂର୍ଣ୍ଣ ଦଣ୍ଡବତ ପ୍ରଣାମ। ନନ୍ଦ ନନ୍ଦନ ଯଶୋଦା ନନ୍ଦନ ବଂଶୀ ବଦନ ଶ୍ରୀକୃଷ୍ଣଚନ୍ଦ୍ର, ଆହ୍ଲାଦିନୀ ଶକ୍ତି ଯୋଗମାୟା ମା ରାଧାରାଣୀ, ସମସ୍ତ ଗୋପୀ ଗୋପାଳ ମାନଙ୍କର ଉଭୟ ଚରଣାରବିନ୍ଦରେ ଅଧମର ବାରମ୍ବାର ଭୂମିଷ୍ଠ ଦଣ୍ଡବତ ପ୍ରଣାମ। ତୀର୍ଥକ୍ଷେତ୍ର ଭକ୍ତି ଲାଇଭ ମାଧ୍ୟମରେ ଶ୍ରୀମଦ ଭାଗବତ କଥାମୃତକୁ ଶ୍ରବଣ କରୁଥିବା ସମସ୍ତ ଭକ୍ତଜନମାନଙ୍କୁ ବାରମ୍ବାର ପ୍ରଣାମ। ମହାପ୍ରଭୁଙ୍କର ଅପାର କୃପା କରୁଣାରୁ ଆମେମାନେ ଏହି ଶ୍ରୀମଦ ଭାଗବତଙ୍କର କଥାକୁ ଶ୍ରବଣ କରୁଛେ। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରୁଥିଲେ ଶ୍ରୀମଦ ଭାଗବତଙ୍କର ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟ, ଭଗବାନଙ୍କର ଅବତାର କଥା। ଯଦିବା 10ଟି ଅବତାର ଭଗବାନଙ୍କର ବିଖ୍ୟାପିତ ହେଇଛି, ପ୍ରଖ୍ୟାପିତ ହେଇଛନ୍ତି, କିନ୍ତୁ ଶ୍ରୀମଦ ଭାଗବତରେ ଭଗବାନଙ୍କର 24 ଅବତାର କଥା ବର୍ଣ୍ଣନା କରାଯାଇଛି ଏବଂ ତନ୍ମଧ୍ୟରୁ ଦ୍ୱିତୀୟ ଅଧ୍ୟାୟରେ 22 ଗୋଟି ଅବତାରଙ୍କର କଥାକୁ ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛନ୍ତି ବ୍ୟାସଜୀ ଭଗବାନଙ୍କର ଦ୍ୱାରା। ତେବେ ବିଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ସମୁଦ୍ର ମନ୍ଥନ, ମନ୍ଦରାଚଳକୁ ଧାରଣ କରିବା ପାଇଁ କମଠା ଅବତାର, ଦେବତାମାନଙ୍କୁ ଅମୃତ ଦେବା ପାଇଁ ସେ ଅବତରିତ ହେଲେ ଧନ୍ୱନ୍ତରୀ ଅବତାର, ଏବଂ ତତ୍ପରେ ରାକ୍ଷସ ଦେବତାମାନଙ୍କ ଭିତରେ ସଂଘର୍ଷକୁ ଉପଶମ କରିବା ପାଇଁ ସେ ଭଗବାନ ମୋହିନୀ ରୂପରେ, ନାରୀ ରୂପରେ ଅବତୀର୍ଣ୍ଣ ହେଲେ ଏବଂ ଦେବତାମାନଙ୍କୁ ଅମୃତ ବାଣ୍ଟି ଦେଲେ। ଆଜି ସେଇ ଭଗବାନଙ୍କର ଚତୁର୍ଦ୍ଦଶ ଅବତାର କଥା ଆମେ ବର୍ଣ୍ଣନା କରିବା। ଚତୁର୍ଦ୍ଦଶେ ନୃସିଂହ ବପୁ ବିଦାରେ ହିରଣ୍ୟକଶିପୁ। ଚତୁର୍ଦ୍ଦଶରେ ଭଗବାନ ହିରଣ୍ୟକଶିପୁକୁ ବିଦାରଣ କଲେ ଏବଂ ଜଗତକୁ ଗୋଟିଏ ବିରାଟ ଶକ୍ତି, ଯାହାକି ଏ ସମଗ୍ର ସସାଗରା ଧରା ମହିକି ଭୟଭୀତ କରିଥିଲା, ତ୍ରାସିତ କରିଥିଲା, ନଷ୍ଟ କରିଥିଲା, ସେ ଶକ୍ତିକୁ ବିନାଶ କରି ଭଗବାନ ତାଙ୍କର ପତିତ ପାବନ ବାନାକୁ ପୁନଶ୍ଚ ଏ ଜଗତରେ ଉଡ଼େଇଥିଲେ ଚତୁର୍ଦ୍ଦଶ ଅବତାର। ତେବେ ପଞ୍ଚଦଶ ଅବତାରରେ ଭଗବାନ ଅବତୀର୍ଣ୍ଣ ହେଲେ ବାମନ ରୂପରେ। ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନ, ପଦ ନଖ ନୀରଜନିତ ଜନ ପାବନ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ। ଶ୍ରୀମଦ୍ ଭାଗବତ କହୁଛନ୍ତି, ବାମନ ରୂପେ ପଞ୍ଚଦଶେ ବଳିକି ଛଳିଲେ ବିଶ୍ୱାସେ। ରାକ୍ଷସ ରାଜ ବଳି ତାଙ୍କର ଯଜ୍ଞର ପରିସମାପ୍ତି ପରେ ସେ ଇନ୍ଦ୍ରପଦକୁ ଅଭିଷିକ୍ତ ହେଇଥାନ୍ତେ। ତେଣୁ ତାଙ୍କୁ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ସାକ୍ଷାତ ନାରାୟଣ ବଟୁକ ବାମନ ରୂପରେ, ବ୍ରହ୍ମଚାରୀ ରୂପରେ ଅବତରିତ ହେଲେ ଏବଂ ପହଞ୍ଚିଲେ ବଳିଙ୍କ ଦ୍ୱାରରେ ଭିକ୍ଷା ମାଗିବା ପାଇଁ। ଏ ଜଗତ ଯାହା ପାଖରେ ହସ୍ତ ପ୍ରସାରିତ କରିଥାଏ, ସେ ମହାପ୍ରଭୁ ଏ ଜଗତର କଲ୍ୟାଣ ପାଇଁ ବଳିଦ୍ୱାରରେ ଭିକ୍ଷା ମାଗିବା ପାଇଁ ପଛେଇ ନାହାନ୍ତି। ତେଣୁ ଏଇ ଭଗବାନ ବଳିଙ୍କ ଦ୍ୱାରରେ କଥା ତ ଆଗାମୀ ଅଧ୍ୟାୟରେ ବିସ୍ତାର ରୂପରେ ଆଲୋଚନା ହେବେ। ତେବେ ପଞ୍ଚଦଶ ଅବତାର ରୂପରେ ଭଗବାନ ବଳିଙ୍କୁ ଭିକ୍ଷା ମାଗି ଇଏ ସମଗ୍ର ସସାଗର ଆମର ଧରିତ୍ରୀକୁ ସେ ତାଙ୍କର ପାଦ ଦ୍ୱାରା ଆବୃତ କଲେ ଏବଂ ଏ ଜଗତର ସବୁଠାରୁ ଶ୍ରେଷ୍ଠ ଭକ୍ତି ଯାହାକୁ ଆତ୍ମନିବେଦନ ବୋଲି କୁହାଯାଏ, ତାର ଆଚାର୍ଯ୍ୟ ହେଉଛନ୍ତି ସାକ୍ଷାତ ବଳି। ଆତ୍ମନିବେଦନ ଭକ୍ତି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ, ଏ ଯୋଉ ଭକ୍ତି ରହିଛନ୍ତି ନବଧା ଭକ୍ତି, ଅର୍ଚ୍ଚନମ ସ୍ମରଣମ ଦାସ୍ୟମ ସଖ୍ୟ ଆତ୍ମନିବେଦନମ, ଇଏ ନବଧା ଭକ୍ତି ଭିତରେ ସବୁଠାରୁ ଶ୍ରେଷ୍ଠ ଭକ୍ତି ହେଉଛନ୍ତି ଆତ୍ମନିବେଦନ ଭକ୍ତି। ଭଗବାନ ବଳିଙ୍କ ନିକଟରେ ସେଇ ଆତ୍ମନିବେଦନ ଭକ୍ତିକୁ ଦେଖିଛନ୍ତି। କାହିଁକି ବଳି ଯେତେବେଳେ ନିଜର ଦାନ କରୁଛନ୍ତି ଏ ସୃଷ୍ଟିକୁ, ପ୍ରଥମ ପାଦରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ଦ୍ୱିତୀୟ ପାଦରେ ସମଗ୍ର ଉର୍ଦ୍ଧ୍ୱଦେଶ ଆକାଶ ମଣ୍ଡଳ, ତୃତୀୟ ପାଦ ଦବା ପାଇଁ ଯେତେବେଳେ ବଳିଙ୍କୁ କହୁଛନ୍ତି, ବଳି କହିଲେ, ପ୍ରଭୁ ଆପଣଙ୍କର ତୃତୀୟ ପାଦ କାହିଁ? ଭଗବାନ କହୁଛନ୍ତି, ବଟୁକ ବ୍ରହ୍ମଚାରୀ, ଯେ ତୁମର ସ୍ଥାନ କାହିଁ ତୃତୀୟ ପାଦ ପାଇଁ? ଆଜି ବଳି କହୁଛନ୍ତି, ପ୍ରଭୁ ଆପଣ ଯଦି ମୋର ଦ୍ୱାରରେ ଆସି ଉପସ୍ଥିତ ହେଇଛନ୍ତି ଭିକ୍ଷୁକ ବ୍ରାହ୍ମଣ ଭାବରେ, ତେବେ ଏ ବଳି ପାଇଁ ଜାଗା ଏଇ ମୁଣ୍ଡରେ ହିଁ ରହିଛି। ତେଣୁ ଭଗବାନଙ୍କର ପାଦ, ଭଗବାନଙ୍କର ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିଦେଇଛନ୍ତି ବଳି। ଆଉ ଭଗବାନଙ୍କର ପାଦ ବଳିଙ୍କର ମୁଣ୍ଡ ଉପରେ ରହିଛନ୍ତି, ଯୋଉ ପାଦକୁ ପାଇବା ପାଇଁ ବ୍ରହ୍ମାଦି ଦେବତା ମାନେ ସଦାସର୍ବଦା ଚିନ୍ତିତ ଥାନ୍ତି। ସେଇ ମହାପ୍ରଭୁ ବଳିଙ୍କୁ ତାହା ସୁଲଭ କରିଦେଲେ। ଆପଣମାନେ ପଞ୍ଚଦଶ ଅବତାର ରୂପରେ ବଳିକୁ ଭଗବାନ ବାମନ ରୂପରେ ଉଦ୍ଧାର କଲେ ଏବଂ ତାପରେ ଭଗବାନ ଆପଣମାନେ ଜାଣିଛନ୍ତି, ଇଏ ସସାଗରା ଧରା ମହିରେ ଯେତେବେଳେ ବଢିଯାଇଛି କ୍ଷତ୍ରିୟ ଶକ୍ତି ଉତ୍ପାତ ବଢିଯାଇଛି, କ୍ଷତ୍ରିୟମାନଙ୍କର ଦ୍ୱାରା ଇଏ ବ୍ରହ୍ମାଣ୍ଡ ବାରମ୍ବାର ବାରମ୍ବାର ନଷ୍ଟ ଆଡ଼କୁ ଗତି କରିଛି। ସେହି ସମୟରେ ପରମ ପିତା ଭଗବାନ ଶ୍ରୀ ନାରାୟଣ ପରଶୁରାମ ରୂପରେ କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବ ଧୃତ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ମହାପ୍ରଭୁ ଭୃଗୁପତି ରୂପରେ ପରଶୁରାମ ରୂପରେ ଅବତୀର୍ଣ୍ଣ ହେଇ ପରଶୁରାମ ରୂପ ଧରି ପିତା ବଧରେ ଷୋଡ଼ଶ ଅବତାରେ ହରି ପରଶୁରାମ ରୂପ ଧରି, ଷୋଡ଼ଶ ଅବତାରରେ, 16 ଅବତାରରେ ପରଶୁରାମ ରୂପରେ ଅବତୀର୍ଣ୍ଣ ହେଇ ତାଙ୍କର ପିତାଙ୍କର ଶତ୍ରୁ ସହସ୍ରାର୍ଜୁନକୁ ବଧ କରିବା ସହିତ ସମଗ୍ର ଜଗତରୁ ଯେଉଁ କ୍ଷତ୍ରିୟମାନେ ପଥଭ୍ରଷ୍ଟ ହେଇଥିଲେ ସେମାନଙ୍କୁ ପଥକୁ ଆଣିବା ପାଇଁ 21 ବାର ନିକ୍ଷତ୍ରିୟ କରିଥିଲେ ଶଶାଗରାଧର ମହି। ତାପରେ ଭଗବାନ ତାଙ୍କର 17ତମ କହୁଛନ୍ତି ବ୍ୟାସଦେବ, କହିଲେ ସପ୍ତଦଶ ଅବତାରରେ ନା ସପତ ଦଶେ ବେଦ ବ୍ୟାସ ଜନ୍ମିଲେ ପରାଶର ଅଂଶ। ନିଜେ ସାକ୍ଷାତ ବ୍ୟାସଦେବ ଭଗବାନଙ୍କର ସପ୍ତଦଶ ଅବତାର ରୂପରେ ଗ୍ରହଣ କରିଛନ୍ତି। ଏ ବ୍ୟାସ କିଏ? ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧୟେ ବାସିଷ୍ଠାୟ ନମୋ ନମଃ। ଏ ବ୍ୟାସ ହଉଛନ୍ତି ସାକ୍ଷାତ ଭଗବାନ ବିଷ୍ଣୁଙ୍କର ସାକ୍ଷାତ ସପ୍ତଦଶ ଅବତାର। ବ୍ୟାସଙ୍କର ଅବତାର କାହିଁକି ହେଲା? ଏ କଳିଯୁଗର କଳିହତ ମାନବ ବେଦ ଇତ୍ୟାଦି ଶାସ୍ତ୍ରଙ୍କର ଅଧ୍ୟୟନରେ ସେ ଜ୍ଞାନ ଆହରଣ କରିବାରେ ଶକ୍ତି ସାମର୍ଥ୍ୟ ତା ପାଖରେ ନାହିଁ। ତାକୁ ଦେଖି ଭଗବାନ ବେଦବ୍ୟାସ ବେଦକୁ ବିଭାଗୀକରଣ କଲେ, ଚାରୋଟି ଭାଗରେ ବିଭକ୍ତ କଲେ, ଋକ୍ ଯଜୁ ସାମ ଅଥର୍ବ ଭାବରେ। ବେଦଙ୍କର ବେଦାଙ୍ଗମାନଙ୍କର ମଧ୍ୟ ସେ ସୃଷ୍ଟି କଲେ, ଅଷ୍ଟାଦଶ ପୁରାଣ ରଚନା କଲେ। ଏ ଜଗତର କଲ୍ୟାଣ କରିବା ପାଇଁ ସାକ୍ଷାତ ଭଗବାନ ସପ୍ତଦଶ ଅବତାରରେ ବେଦବ୍ୟାସ ରୂପରେ ନିଜେ ଜନ୍ମ ହେଲେ ବୋଲି ବ୍ୟାସଦେବ ଶ୍ରୀମଦ ଭାଗବତରେ ନିଜେ ହିଁ ବର୍ଣ୍ଣନା କଲେ। ତେବେ ଅଷ୍ଟାଦଶ ଅବତାରରେ ଭଗବାନ ଶ୍ରୀରାମ ରୂପରେ ଅବତୀର୍ଣ୍ଣ ହେଲେ। ସେ ପୁଣି ଦିବାକର ବଂଶେ ଶ୍ରୀରାମ ଚନ୍ଦ୍ର ଅଷ୍ଟାଦଶେ। ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଅଷ୍ଟାଦଶ ଅବତାର ଭାବରେ ଜନ୍ମଗ୍ରହଣ କଲେ ଅଯୋଧ୍ୟା ନଗରୀରେ ଦଶରଥଙ୍କର ଭବନରେ ଏବଂ ଏ ଜଗତରୁ ସମ୍ପୂର୍ଣ୍ଣ ରୂପରେ ରାକ୍ଷସ ବଂଶକୁ ନଷ୍ଟ କରି ମହାପ୍ରଭୁ ପୁନଃ ସ୍ୱଧାମ ପ୍ରତ୍ୟାବର୍ତ୍ତନ କଲେ ଅଷ୍ଟାଦଶ ଅବତାର ଭାବରେ। ଇକ୍ଷ୍ୱାକୁ କୂଳର ସୂର୍ଯ୍ୟବଂଶର ରଘୁବଂଶର ମଣିସଦୃଶ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଜନ୍ମଗ୍ରହଣ କଲେ ଏବଂ ଜଗତକୁ ତାଙ୍କର ମର୍ଯ୍ୟାଦା ଶିକ୍ଷା ପ୍ରଦାନ କଲେ। ସେଥିପାଇଁ କୁହାଯାଏ ସ୍ତ୍ରୀ ସୁସୀତା ପୁରୁଷେଷୁ ରାମ। ଯଦି କାହାଙ୍କ ଠାରୁ ଆମେ କିଛି ଶିକ୍ଷା ଗ୍ରହଣ କରିବା, ତାହେଲେ ସ୍ତ୍ରୀମାନେ ମାତା ସୀତାଙ୍କ ଠାରୁ ଶିକ୍ଷା ଗ୍ରହଣ କରନ୍ତୁ ଏବଂ ପୁରୁଷମାନେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଠାରୁ ଶିକ୍ଷା ଗ୍ରହଣ କରନ୍ତୁ। କେବଳ ଭଗବାନ ରାମ ଇଏ ଜଗତରେ ଜନ୍ମଗ୍ରହଣ କରି କେବଳ ଅସୁରମାନଙ୍କୁ ବିନାଶ କରିବା ପାଇଁ ଭଗବାନ ରାମଙ୍କର ଜନ୍ମ ହେଇନାହିଁ। ଯଦ୍ୟଦା ଚରତି ଶ୍ରେଷ୍ଠସ୍ତତୋ ଦେବ ଇତର ଜନାଃ ସ ଯତ୍ ପ୍ରମାଣಂ କୁରୁତେ ଲୋକାଃ ତଦନୁବର୍ତ୍ତନ୍ତେ। ଏଇ ନ୍ୟାୟକୁ ଏ ଜଗତରେ ସମସ୍ତଙ୍କ ନିକଟରେ ପହଞ୍ଚେଇବା ପାଇଁ ସେ ନିଜେ ଅବତରିତ ହେଲେ ରାମାବତାର। କେବେ କହିନାହାନ୍ତି ଏ କାର୍ଯ୍ୟକୁ ଆପଣମାନେ କରନ୍ତୁ ବୋଲି, କେବଳ ନିଜର କର୍ମ ଦ୍ୱାରା ସମଗ୍ର ଜଗତକୁ ସେ ଦେଖେଇଗଲେ ଯେ ଏଇଭଳି କର୍ମ କରିବା ଦ୍ୱାରା କଣ ହବ ନା ଏ ଜଗତ ନୀତିପୂର୍ଣ୍ଣ ହବ, ଏ ଜଗତରେ ଶାନ୍ତି ବଜାୟ ରହିବ, ଏ ଜଗତ ଉନ୍ନତିର ଚରମ ସୀମାକୁ ପ୍ରାପ୍ତ ହବ। ସେଥିପାଇଁ ତ କୁହାଯାଏ ଦୈହିକ ଦୈବିକ ଭୌତିକ ତାପା ରାମ ରାଜ ନହି କୋ ନହି ବ୍ୟାପା। ସେ ରାମଙ୍କର ରାଜ୍ୟରେ ଦୈହିକ ଦୈବିକ ଭୌତିକ କୌଣସି ତାପ ନଥିଲା, ସମସ୍ତେ ଆନନ୍ଦରେ ରହୁଥିଲେ। ଏବେ ମଧ୍ୟ ଛଳନାରେ ହଉ ପଛେ ଆମର ନେତାମାନେ ଭାଷଣ ଦେବା ବେଳେ ସେ ରାମରାଜ୍ୟକୁ ମନେ ପକାନ୍ତି। ତେଣୁ ଭଗବାନ ୧୮ଶ ଅବତାରରେ ଅଯୋଧ୍ୟା ନଗରୀରେ ଜନ୍ମଗ୍ରହଣ କଲେ ଶ୍ରୀରାମ ସ୍ୱରୂପରେ। ସାଙ୍ଗରେ ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ ଚତୁର୍ବ୍ୟୁହଙ୍କୁ ସାଙ୍ଗରେ ଧରି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଜନ୍ମ ହେଇଛି। ଆଜି ତ ସମୟ ହେଇଯାଇଛି। ଆପଣମାନେ ଏଇ ମହାପ୍ରଭୁଙ୍କର ଅବତାର ଆଗକୁ ଆଗକୁ ତାଙ୍କର ବିଷୟରେ ଆମେ ଶ୍ରବଣ କରିବା। ତେବେ ସେଇ କଥାକୁ, ତାଙ୍କରି ବାଣୀକୁ, ତାଙ୍କରି ଶ୍ରୀଚରଣ କମଳ ତଳେ ଅର୍ପଣ କରି ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।